ଗଲୱାନ ପାର୍ଟ 1 ବିଫଳ ହେଲା ଆଉ ୟା ପରେ ପାର୍ଟ 2କୁ ସଫଳ କରିବାରେ ଲାଗି ପଡ଼ିଥିଲା ଚୀନ। ହେଲେ ଚୀନର ସବୁ ଯୋଜନାକୁ ପଣ୍ଡ କରିଦେଲେ ଭାରତୀୟ ଯବାନ ଆଉ ଫେଲ୍ ମାରିଲା ଡ୍ରାଗନର ସବୁ ଚାଲ। ଦିଲ୍ଲୀରେ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ସୀମାରେ ସ୍ଥିତି ସ୍ୱାଭାବିକ କରିବା ପାଇଁ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଛି।
ପୁଣି ଥରେ ସୀମାରେ ଅନୁପ୍ରବେଶ ଉଦ୍ୟମ କରିବାକୁ ଚେଷ୍ଟା କରି ବିଫଳ ହେଲେ ଚୀନ ସୈନିକ। ଭାରତୀୟ ଯବାନ ଆଲର୍ଟ ରହିଥିବା ଯୋଗୁଁ ଚୀନର ସବୁ ଚାଲ ପଣ୍ଡ ହୋଇଯାଇଛି। ଗୋଟିଏ ପଟେ ଗଲୱାନ ଉତ୍ତେଜନାକୁ କମ୍ କରିବାକୁ ବୈଠକ ଚାଲିଥିବା ବେଳେ ପୂର୍ବ ଲଦାଖରେ ଚୀନର ଏଭଳି ପ୍ରୟାସ ଖୋଲିଦେଇଛି ତାର ଅସଲ ମୁଖା। ତେବେ ଏହାକୁ ହାଲକାରେ ନେଇନି ଭାରତ। ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଲ୍ଏସି ବିବାଦକୁ ନେଇ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯେଉଁଥିରେ ତିନି ସେନାର ପ୍ରମୁଖଙ୍କ ସମେତ ସିଡିଏସ୍ ବିପିନ ରାୱତ ମଧ୍ୟ ସାମିଲ ହୋଇଥିଲେ। ଏଲ୍ଏସିରେ ହୋଇଥିବା ଉତ୍ତେଜନା ଓ ଭାରତୀୟ ସେନାର ସ୍ଥିତିକୁ ନେଇ ବୈଠକରେ ଚର୍ଚ୍ଚା କରାଯାଇଥିବା ସୂଚନା ମିଳିଛି। ଏଥିସହ ଚୀନ ଯଦି କୌଣସି ଦୁଃସାହସ କରେ, ତେବେ ତାର ଜବାବ ଭାରତ ପକ୍ଷରୁ କେମିତି ଦିଆଯିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଏହି ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ସାମିଲ ହୋଇଥିଲେ। ଗୋଟିଏ ପଟେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଚାଲିଥିବା ବେଳେ ସୀମାରେ ମଧ୍ୟ ପାଗୋଙ୍ଗ ହ୍ରଦର ଦକ୍ଷିଣରେ ହୋଇଥିବା ଉତ୍ତେଜନାକୁ କମ୍ କରିବାକୁ ମଧ୍ୟ ଜାରି ରହିଛି ପ୍ରୟାସ। ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ବ୍ରିଗେଡ୍ କମାଣ୍ଡ ସ୍ତରୀୟ କଥାବାର୍ତ୍ତାରେ ଉତ୍ତେଜନା ସମ୍ପର୍କରେ ଆଲୋଚନା ହୋଇଛି। ଦୀର୍ଘ ସମୟ ଧରି ଚାଲିଥିଲା ଏହି ବୈଠକ। ଏହି ବୈଠକର ମୁଖ୍ୟ ଏଜେଣ୍ଡା ରହିଥିଲା ପାଗୋଙ୍ଗ ହ୍ରଦର ଆଖପାଖ ଅଞ୍ଚଳର ସ୍ଥିତି। ଭାରତୀୟ ସେନା ପକ୍ଷରୁ ସୋମବାର ସୂଚନା ଦିଆଯାଇଥିଲା, ଚୀନର ସେନା ଗତ 29 ଓ 30 ଅଗଷ୍ଟ ରାତିରେ ପୂର୍ବ ଲଦାଖରେ ସ୍ଥିତି ବିଗାଡ଼ିବାକୁ ପ୍ରୟାସ କରିଥିଲେ। ହେଲେ ଭାରତୀୟ ସେନା ପକ୍ଷରୁ ଏହାର ଉଚିତ ଜବାବ ଦିଆଯାଇଥିଲା। ଏହି ଅଞ୍ଚଳକୁ କବ୍ଜା କରିବା ଉଦ୍ଦେଶ୍ୟରେ ଚୀନ ଏଭଳି କାରନାମା କରିଥିବା ଜଣାପଡ଼ିଛି। ବଡ଼ କଥା ହେଉଛି, ଏହି ଅଞ୍ଚଳରେ ଗତ 3.5 ମାସ ହେଲା ସୀମା ବିବାଦର ସମାଧାନ ପାଇଁ ଜାରି ରହିଛି କଥାବାର୍ତ୍ତା। ଏହା ପୂର୍ବରୁ ଦୁଇ ଦେଶର ସେନା ପାଗୋଙ୍ଗ ହ୍ରଦର ଉତ୍ତର କୂଳରେ ମୁହାଁମୁହିଁ ହୋଇଥିଲେ। ତା ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇସାରିଛି। ହେଲେ ପ୍ରଥମ ଥର ଦକ୍ଷିଣ କୂଳରେ ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହାକୁ ଧ୍ୟାନରେ ରଖି ଭାରତ ପକ୍ଷରୁ ହ୍ରଦର ଆଖପାଖ ଅଞ୍ଚଳରେ ଥିବା ଭାରତୀୟ କ୍ୟାମ୍ପରେ ସେନା ସ୍ଥିତିକୁ ମଜବୁତ କରାଯାଇଛି। ଏହି ଅଞ୍ଚଳରେ ସ୍ୱତନ୍ତ୍ର ସୁରକ୍ଷା ବଳ ମଧ୍ୟ ନିୟୋଜିତ କରାଯାଇଥିବା ସୂଚନା ମିଳିଛି। ଏଥିସହ ବାୟୁସେନା ପକ୍ଷରୁ ସୀମା ନିକଟରେ ଚୀନର ସବୁ ହରକତ ଉପରେ ରଖାଯାଇଛି କଡ଼ା ନଜର। ଲଦାଖ ସୀମା ନିକଟରେ ଚୀନ J-20 ଯୁଦ୍ଧ ବିମାନକୁ ନିୟୋଜିତ କରିବା ପରେ ଭାରତ ମଧ୍ୟ ସତର୍କ। ଭାରତ ମଧ୍ୟ ସୀମା ନିକଟରେ ଥିବା ନିଜ ଲଢୁଆ ବିମାନକୁ ନେଇ ଆଲର୍ଟ। ସୀମାରେ ଭାରତ ଶାନ୍ତି ଚାହେଁ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ହେଲେ ଚୀନ ଯଦି ସୀମା ପାର କରିବାକୁ ଚେଷ୍ଟା କରିବ, ତାହେଲେ ଭାରତ ଚୁପ୍ ରହିବନି, ଏହା ମଧ୍ୟ ଜଣାଇ ସାରିଛି। ତେଣୁ ଶାନ୍ତି ପାଇଁ ବୈଠକକୁ ନେଇ ସେନାକୁ ନେଇ ମଧ୍ୟ ଆଲର୍ଟ ଭାରତ। ବଡ଼ କଥା ହେଉଛି, ଏହାରି ଭିତରେ ବୁଧବାର ରୁଷିଆ ଗସ୍ତ କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏସସିଓ ବୈଠକରେ ସାମିଲ ହେବା ପାଇଁ ରୁଷିଆ ଯାଉଛନ୍ତି ରାଜନାଥ। ଗୁରୁତ୍ୱପୂର୍ଣ୍ଣ ହେଉଛି, ଏଲ୍ଏସିରେ ଏହି ଉତ୍ତେଜନା ପରେ ବୈଠକରେ ସାମ୍ନାସାମ୍ନି ହେବେ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀ। ଏଥିସହ ପାକିସ୍ତାନ ମଧ୍ୟ ଏହି ବୈଠକରେ ସାମିଲ ହେଉଛି। ତେବେ ପାକିସ୍ତାନ କି ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା ନେଇ କୌଣସି ସୂଚନା ମିଳିନି। ହେଲେ ଉତ୍ତେଜନା ସମୟରେ ଏହି ବୈଠକ ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସୀମାରେ ଚୀନ ସହ ଉତ୍ତେଜନା ଲାଗି ରହିଥିବା ବେଳେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏସ୍ସିଓର ପ୍ରତିରକ୍ଷା ମନ୍ତ୍ରୀ ସ୍ତରୀୟ ବୈଠକରେ ଯୋଗଦେବେ ଭାରତ ଏବଂ ଭାରତ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ବୈଠକରେ ଯୋଗଦେବେ। ଆସନ୍ତା 4 ତାରିଖରେ ରୁଷରେ ହେବ ଏହି ବୈଠକ। ଏଥିପାଇଁ ଆଜି ରୁଷ ଯିବେ ରାଜନାଥ। ବୈଠକରେ ଚୀନର ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ we ଫେନଗେ ମଧ୍ୟ ସାମିଲ ହେବା ଆଶା କରାଯାଉଛି ଏବଂ ବୈଠକରେ ଭାରତ ଚୀନ ସୀମା ବିବାଦ ଉପରେ ଆଲୋଚନା ହୋଇପାରେ। ଏଥିସହ ରାଜନାଥ ରୁଷୀୟ ପ୍ରତିରକ୍ଷା ମନ୍ତ୍ରୀ ସର୍ଗଇ ସୋଏଗୁ ଏବଂ ଅନ୍ୟାନ୍ୟ ବରିଷ୍ଠ ସାମରିକ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ସେପଟେ ସେପ୍ଟେମ୍ବର 10ରେ ହେବାକୁ ଥିବା ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକରେ ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାଗ ନେବାର କାର୍ଯ୍ୟକ୍ରମ ଅଛି। ଆପଣ ଦେଖିଥିବେ ବିଭିନ୍ନ ସଂଗ୍ରହାଳୟ, ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂଗ୍ରହାଳୟ ଭିନ୍ନ।
ତେବେ ବିଭିନ୍ନ ପ୍ରକାରର ଖାଦ୍ୟଶସ୍ୟଠାରୁ ଆରମ୍ଭ କରି ଅଦରକାରୀ ସାମଗ୍ରୀରେ ତିଆରି ହୋଇଛି ପ୍ରାୟ 1000ରୁ ଅଧିକ ଜଗନ୍ନାଥଙ୍କ କଳାକୃତି। ଚାଲନ୍ତୁ ଦେଖିବା ବ୍ରହ୍ମପୁରର ପୁଷ୍ପାଞ୍ଜଳି ପଟ୍ଟନାୟକଙ୍କ ନିଆରା ମ୍ୟୁଜିୟମ୍।
ବ୍ରହ୍ମପୁର ଗଜପତି ନଗରର ପୁଷ୍ପାଞ୍ଜଳି ପଟ୍ଟନାୟକ ପରିଣତ ବୟସରେ ତିଆରି କରିଛନ୍ତି ନିଆରା ମ୍ୟୁଜିୟମ। ଅଦରକାରୀ ବସ୍ତୁକୁ ଆଣି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଓ କଳାକୃତି କରିଛନ୍ତି। 108 ଖାଦ୍ୟ ଶସ୍ୟରେ ମଧ୍ୟ ଜଗନ୍ନାଥଙ୍କ କଳାକୃତି କରିଛନ୍ତି। ଏହା ସହିତ କଉଡ଼ି, ଟଙ୍କା, ଧାନ, ସୀତାଫଳ ମଞ୍ଜି ସହ ବିଭିନ୍ନ ପ୍ରକାରର ସାମଗ୍ରୀରେ କରିଛନ୍ତି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଓ କଳାକୃତି। 40 ବର୍ଷ ତଳେ ପୁରୀକୁ ଯାଇଥିବା ବେଳେ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲେ। ହେଲେ ଘରକୁ ଆସିବା ପରେ ସେ ଲାଗିଥିଲେ ମ୍ୟୁଜିୟମ ତିଆରିରେ। ପୁଷ୍ପାଞ୍ଜଳି କେବଳ ସଂଗ୍ରାହକ ନୁହନ୍ତି, ସେ ଜଣେ ଲେଖିକା ଓ ରେକି ଚିକିତ୍ସକ। ଏଯାଏଁ ଲେଖିଲେଣି 35 ବହି।
ଖାଲି କାଗଜରେ ଆଙ୍କୁଥିଲି। ତାପରେ ପରେ ସୋଲ ଆଉ ଆଟା ଆଉ ଫୋପାଡ଼ି ଦେବା ବସ୍ତୁ, ବର୍ଜ୍ୟବସ୍ତୁରେ ମୁଁ ସବୁ କାଟି କୁଟିକିରି ସାଇଜରେ ସୁନ୍ଦର ଭାବେ ରଙ୍ଗ, ତୂଳୀ, ଚେମୁକି ଆଉ ଲେସ୍ ସବୁ ଦେଇକିରି ଏଗୁଡ଼ା ସବୁ ତିଆରି କରେ। କାହିଁକି କେଜାଣି ମୋର ଅନ୍ତରଟା ବହୁତ ଆନନ୍ଦରେ ଭରିଯାଏ।
71 ବର୍ଷ ବୟସରେ ଭାଙ୍ଗି ନାହାନ୍ତି ପୁଷ୍ପାଞ୍ଜଳି। ଦୈନନ୍ଦିନ କାର୍ଯ୍ୟ କରିବା ସହ କଳାକୃତି କରିବା ସହ ଲେଖାରେ ନିଜକୁ କରିଛନ୍ତି ସାମିଲ। ଘରର ପ୍ରତି କୋଠରୀରେ 10ରୁ ଅଧିକ ଜଗନ୍ନାଥ କଳାକୃତି ରଖିଛନ୍ତି ପୁଷ୍ପାଞ୍ଜଳି।
ମାନେ ଏତେ ସୂକ୍ଷ୍ମ କାରୁକାର୍ଯ୍ୟ ଏବେ ଦେଖିଲେ, ମାନେ ସେଇ ଡ୍ୟୁରେସନରୁ ଏତେବେଳେ ପର୍ଯ୍ୟନ୍ତ ଏତେ ଆର୍ଟ ୱାର୍କ ହେଇଗଲାଣି, ଆପାର୍ଟ ତାଙ୍କେ କେତେ ଜଣଙ୍କୁ ଦେଇଛନ୍ତି ବି ଆଜ୍ ଅ ଗିଫ୍ଟ। ଘରେ ଏବେ ଗୋଟେ ମିନି ମ୍ୟୁଜିୟମ୍ ଭଳିଆ ଲାଗୁଛି। I think ଆଇଙ୍କର ଏଇଟା ବହୁତ ବଡ଼ ଗ୍ରେଟ୍ ଆଚିଭମେଣ୍ଟ।
କେବଳ ଏତିକି ନୁହଁ, ଏତିକି କରିବା ସହ ଆଈ ଲେଖିକା ବି ଅଛନ୍ତି। ଆଈ ଲେଖୁଛନ୍ତି ବି ଏବଂ ତାଙ୍କର କବିତା ବି ଲେଖନ୍ତି, ଭଗବାନ ଜଗନ୍ନାଥଙ୍କ ଉପରେ ଭକ୍ତ କବିତା ବି ଲେଖନ୍ତି।
ଜଗନ୍ନାଥଙ୍କ ସଂସ୍କୃତି ସହ ନିଜକୁ ବେଶ ନିମଜ୍ଜିତ କରିଛନ୍ତି ପୁଷ୍ପାଞ୍ଜଳି। ଜୀବନରେ ପାଇଛନ୍ତି ଅଜସ୍ର ଅନୁଭୂତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।